ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ମାର୍କେଟ ଚାଲୁ, ବାପାଙ୍କର ମୋର ଯିବୁ ଟିକେ। କାଲି ପଳେଇବୁ ଯେହେତୁ, ସବୁ ଆଣିବାର ଥିଲା କିଛି ଜିନିଷ। ବାପାଙ୍କ ସାଙ୍ଗରେ ଯାଉଛୁ, ସବୁ ନେଇକି ଆସିବ। ଆଉ ପୁଅର ବି ଡ୍ରେସ୍ ଆସିବ, ସେଥିପାଇଁକି ମୁଁ ଯାଉଛି ଚଏସ୍ କରି ନେଇ ଆସିବି, ନହେଲେ ସେ ସବୁ ନେଇ ଆସିଥାନ୍ତେ, ସେ କିଛି ମାପ ହେରିକା ପାଇବେନି। ତ ଚାଲନ୍ତୁ, ବାପାଙ୍କ ସାଙ୍ଗରେ ସେଥିପାଇଁକି ଯାଉଛି। ଆଉ କ'ଣ ସବୁ ଆସିବ ଯିବା ପାଇଁକି, ଚାଲନ୍ତୁ। ସାଲେପୁର ବିକଳକର ଦୋକାନ ସମସ୍ତେ ଜାଣିଥିବେ। ତ ଆମେ ଯାଇଥିଲୁ କଚୁଡ଼ି, କାକେରା ହେରିକା ସବୁ ଆଣିବା ପାଇଁକି। ତ ଆମର ପ୍ୟାକ୍ ହେଇଗଲାଣି, ଆଉ ଚଟଣି ଆମେ ନେଇକି ଯାଉଛୁ। ଆଉ ମୋର ଡ୍ରେସ୍ ଅଲରେଡ଼ି କିଣା ସରିଯାଇଥିଲା। ଏପଟେ କିଛି ଫ୍ରୁଟ୍ସ ବଗେରା ନେବାର ଥିଲା। ଆଉ ଏଠି ତରଭୁଜ ପୁରା ଏବେ ଗୋଟା ହେଇଛି, ତ ତରଭୁଜ ଟିକେ ନେବା। ଓ ଏତିକ ଜିନିଷ ସବୁ ନେଇ ନେଇକି ଯିବି। ତ ଚାଲନ୍ତୁ କିଣିବା। ଆଉ ତ ଫ୍ରେଣ୍ଡସ୍, ଭାବିବେନି ଯେ ଆମେ କିଣୁଛୁ, ଏଇଟା ଆମ ଘରୁ ହିଁ କିଣିକି ଦେଉଛନ୍ତି ସବୁ ନେବା ପାଇଁକି। ମୁଁ କେବଳ ସାଙ୍ଗରେ ଯେହେତୁ ଯାଇଥିଲି, ତ ଭିଡ଼ିଓଟା ବନେଇଦେଲି।
ଇଆଡ଼େ ଟିକେ ବାବା ଦେଖ।
ତ ମୋ ପୁଅ ଯେହେତୁ କାଠିଆ କଦଳୀ ଭଲ ପାଇବି ଆସିଲା। ଏଠି କଚୁଡ଼ି ଆଉ କାକରା ବଢ଼ା ହେଲା, ଠିଆ ହେବ। ଆଉ ଏଠି ମିଠା ବି କିଛି ନେଇଥିଲୁ ନେବା ପାଇଁକି ରୁମ୍କୁ। ଆଉ ଏକାଥରେ ସବୁ କିଣିକି ଆଣିକି ନେଇଗଲି। ଯେହେତୁ ଛୋଟ ପିଲାକୁ ନେଇକି ଯିବି, ତ ପଇସା ଦେଲେ ମୁଁ କିଛି ସେଠୁ ବାଇ କରିପାରିବିନି। ଆମେ ଯେହେତୁ ବସ୍ରେ ଯିବୁ, ତ ଚାଲନ୍ତୁ ଆଉ କିଣିକି ଆଣିକି ଯିବୁ। ଏଠି ବାପା ନଡ଼ିଆ ଛଡ଼ଉଛନ୍ତି, ନଡ଼ିଆ ନେଇକି ଯିବି। ଆଉ ଚାଲନ୍ତୁ, ଆଉ ଏତିକ ଜିନିଷ ସବୁ ପ୍ୟାକ୍ ହେବ, ଦେନ୍ ଆମେ ଯିବୁ।
ଖୁରୁଡ଼ ନାଇଁ, ଭଲସେ ଶୁଖି ଯାଇଛି ବୋଧେ, ଭଲସେ ଶୁଖିଛି ଧନା।
ଗୋଟେ ଗୁଳା ଟିକେ ବଡ଼ ଅଛି, ଗୋଟାର ଟିକେ ଛୋଟ। ଚିଚି କଲ? ହଉ ଯା, ରୁମକୁ ପଳା, ଭିତରକୁ ପଳା ଯା। ଓଦା।